ତମେ କଣ ଆଣିଛ?
ଆମ୍ବୁଲ।
ମତେ ଟିକେ ଦେଲ। ଅତ୍ୟନ୍ତ ସ୍ୱାଦିଷ୍ଟ।
ତୁମ ଗାଁ ଭୋଜି ଚାଲିଛି, ଖାଉଛ ନା ଗଡ ଗଡ ହଉଛ? ଶୀଘ୍ର ଖାଇକିରି ଯାଇ କାମକୁ ଯାଅ।
ଆଉ ଆମେ ଖାଉନା କଣ?
ମୋ ଉପରେ ଚଢି କଥା ଲାଗୁଛି।
ଆଉ ଟିକେ ଦଉନ।
ଆଉ ନାହିଁ ଅଙ୍କଲ, ଟାକୁଆଟା ଅଛି।
ହଁ, ମତେ ଟାକୁଆ ପସନ୍ଦ, ଦିଅ ଟାକୁଆ ଚଳିବ।
ଦେଖେ, ଆଉ 2-4 ବର୍ଷ ପରେ ଯେତେବେଳେ ଆମେ ସବୁ କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା, ପୁରା ଟଙ୍କା କୋଟି ଶୋଉଥିବା।
ନେସି ନା କଣ ତ ଏସିରେ ଶୋଉଥିବା। ମୁଁ ଏଭଳିଆ ଗୋଟେ ଇଟା ଭାଟି କରିବି, ଆଉ ଇଟା ଭାଟି ନା ଦେବି ସୁଖା ପଦିଆ ଇଟା। ହଁ, ଅଧା ଅଧା।
ଏ ତମକୁ କିଏ କହିଲା ମାଟି ଚକଟିବା ପାଇଁ? ଇରେ କଣ ନକା ହବ? ଇରେ ତମ ଗୋଡ କଣ ହେଲାଣି? ହେ, ତମ ବାହାରକୁ ଆଇଲ ନା, ବାହାରକୁ ଆସ। ତମକୁ କିଏ କହିଲା ଚକଟିବା ପାଇଁ?
ସୁଖ ଭାଇ କହିଲେ ବା।
ଆଉ କୋଉ ଚକଟିବାକୁ ତମକୁ ପାଟି ଆଉ ନାଇଁ, ମୁଁ କହିଲି କେମିତି? ତମେ ଏଠି କଣ ବସଛ? ଆରେ ମାଲିକ ଗେଙ୍ଗି ହଉଛ ନା, କାମ କରିବ।
ଆଉ କାମକୁ କଣ ଯିବୁ? ସେ ଘରକୁ ଯିବାକୁ ବାହାରିଲାଣି।
ଘରକୁ କାହିଁ ଯିବ ସେ?
ଆଉ ତମେ ତାକୁ ମାରିବ, ସେ ଘରକୁ ଯିବନି?
ଭାଇଟା ଭାବି ତାକୁ ମାରିଦେଲି। ଦିଆ ଏ ଶଳା ପାଟି ଆମକୁ ବୁଝା, ନହେଲେ ପାଟିରେ ଆଙ୍ଗୁଳି ପୁରେଇ ଫାଡ଼ିଦେବି।